ପାଇଁ ପ୍ରଥମ ଦୁଇ ପ୍ରକାର ଆରତି ହୋଇଥାଏ। ଅଗ୍ନିଙ୍କର ସେବା ସେଇ ଲଗାଗଲା। ସେଇ କର୍ପୂର ଆରତି ପାଇଁ ଦକ୍ଷ ବୀକ୍ଷଣାଦି ସଂସ୍କାର, ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାଡ଼ନಂ ସାବୁଗୁଣ୍ଠନಂ ଧେନ ମୁଦ୍ରା ମହାମୁଦ୍ରା ପରିମିକରଣାନି ଭୂୟ ଭୂୟ ପ୍ରଣମାମ କରି ଦେଖିବେ କର୍ପୂର ଆରତି କିପରି ଭାବରେ ସଂସ୍କାର ଚାଲିଛି। ଏ ସଂସ୍କାର ପରେ ଟେକିଦେବେ। ଅଗ୍ନିର୍ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। ଇଦଗ୍ଗୋ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଇଏ ମହାପ୍ରଭୁ ଅଗ୍ନିଙ୍କର ଅଗ୍ନି ଦେବତା ମହାପ୍ରଭୁଙ୍କର ସେବା କରୁଛନ୍ତି। ସେ ସେବାରେ ସମ୍ପୂର୍ଣ୍ଣ ଭାବରେ ପତିତପାବନଙ୍କର ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସନ୍ଧ୍ୟା ଆଳତୀର ଦର୍ଶନ କରୁଛନ୍ତି। ଇଏ ଉର୍ଦ୍ଧ୍ୱ ପ୍ରଦେଶକୁ ଟେକି ଦେଉଛନ୍ତି। ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ପ୍ରଦେଶ ଯାହାକି କୁହାଯାଇଛି ଆଜ୍ଞା ଚକ୍ର। ଏ ଆଜ୍ଞା ଚକ୍ରରେ ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ। ସମସ୍ତଙ୍କର ଚିନ୍ତାକୁ ହରଣ କରିବା ପାଇଁ ମହାପ୍ରଭୁ ଯେଉଁଠାରେ ଚିତା ଲଗେଇଛନ୍ତି, ସେଇ ପ୍ରଦେଶରୁ ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ସେ କର୍ପୂରାରତି କରିଦେଉଥିଲେ। ଏପଟେ ମଧ୍ୟ ମହାପ୍ରଭୁଙ୍କର ନୃସିଂହଙ୍କର ମଧ୍ୟ ଅଛନ୍ତି। ଆପଣ ଜାଣିଥିବେ ଯେ କି ହାତେ ଦେଉଳରେ 22 ହାତ ଦିଅ ସେ ନୃସିଂହ ଦେବତା ମଧ୍ୟ ସେଠାରେ ଅଛନ୍ତି। ସେଠାରେ ମଧ୍ୟ ଆରତି କରାଇ ଦେଉଛନ୍ତି। ତାଙ୍କ ପାଖରେ ମଧ୍ୟ ଅଛନ୍ତି ପତିତପାବନଙ୍କ ପାଖରେ ଏକ ହେଉଛି ହନୁମାନ ବି ଅଛନ୍ତି। ସେ ହନୁମାନଙ୍କୁ ଆରତି କରିସାରିଲା ପରେ ସେଠାରୁ ଥାଇ ଗୁମୁଟ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ମଧ୍ୟ ସେଠାରେ ଆରତି ପ୍ରଦାନ କରିଦେଉଛନ୍ତି। ଇଏ ହେଉଛି କର୍ପୂର ଆରତି। ଇଏ କର୍ପୂର ଆରତି ସରିସାରିଲା ପରେ ପୁନର୍ବାର କ'ଣ କରୁଛନ୍ତି? ହସ୍ତ ଧୌତନ କରି ପୁନର୍ବାର ଦେଖିବେ ପଞ୍ଚବାତି ଦ୍ୱାରା ଆଳତି କରେଇଦେବେ। ଯେଉଁ ବାତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖିଛନ୍ତି, ଗୋଟିଏ ଗୋଟିଏ ଦେଖୁଛନ୍ତି ଦୀପରେ କିପରି ଭାବରେ ଲଗାଯାଉଛି। ଆପଣ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଭାବର ସହିତ ଦିବ୍ୟ ଲୀଳାକୁ। ଆପଣ ସନ୍ଧ୍ୟା ସମୟରେ ସମସ୍ତେ ତ ଘରେ ସନ୍ଧ୍ୟା ଦେଇ ସାରିଥିବେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଏଇ ସନ୍ଧ୍ୟା ଆଳତି ଚାଲୁଛି। ଆହା ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାଡ଼ନಂ ସାବୁଣ୍ଠନಂ ଧେନୁଦ୍ରା ମହାମୁଦ୍ରା ପ୍ରେମିକରାଣୀ ଅଗ୍ନିମୀଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପୀତୟେନୁ ନାନୁ ହବ୍ୟଜାତये ନିହୋତାಂ ସସ୍ୟ ବର୍ଷେ କର୍ପୂରପୂରେଣ ମନୋହରେଣ ଶୋଭାର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସାଗତେନ ନୀରାଞ୍ଜନମ ତେ ଭୂରି ଦର୍ଶୟାମି। ପଞ୍ଚବାତି ଦ୍ୱାରା ମହାପ୍ରଭୁଙ୍କୁ ଆରତି ଦେଖୁଥିଲେ। ଏପଟେ ମଧ୍ୟ ସେଇ ପତିତପାବନଙ୍କ ପାଖରେ ସାଇଡ଼ରେ ଆପଣ ଯେଉଁ ଦେଖୁଥିଲେ ଆରତି କରିଦେଉଥିଲେ, ଲକ୍ଷ୍ମୀଙ୍କର ଚିତ୍ର ମଧ୍ୟ ହୋଇଛି। ଦେଖିବେ ଯେତେବେଳେ ମହାପ୍ରଭୁ ଅବକାଶ ହେଇ ବସିଥିବେ, ସମ୍ପୂର୍ଣ୍ଣ ଭାବରେ ପାଖକୁ ଗଲେ ଜଣାପଡ଼ନ୍ତି ଲକ୍ଷ୍ମୀଙ୍କର ମଧ୍ୟ ଚିତ୍ରିତ ହୋଇଛି। ତାଙ୍କୁ ମଧ୍ୟ ଆରତି କରେଇ ସାରିଲା ପରେ ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସର୍ବଦେବତାଙ୍କୁ ମଧ୍ୟ ସେ ଆରତିର ପ୍ରସାଦ ରୂପକ ଖାଲି ବୁଲେଇ ଦେଇଥାନ୍ତି। ଏପଟେ ମଧ୍ୟ ଆପଣ ଦେଖିବେ ସେଠାରେ ମଧ୍ୟ ଥାଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଏଠାରେ ଆଳତି କରାଇ ଦେଉଛନ୍ତି ଗୁମୁଟ ମହାଲକ୍ଷ୍ମୀଙ୍କର। କାହିଁକି ନା ଏଇ ଯେ ପତିତପାବନଙ୍କୁ ସେବା କରନ୍ତି, ଗୁମୁଟ ମହାଲକ୍ଷ୍ମୀକୁ ମଧ୍ୟ ସେ ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ବିଭିନ୍ନ ଯାନିଯାତ୍ରାରେ ମଧ୍ୟ ତାଙ୍କୁ ମାର୍ଜନା କରିଦିଅନ୍ତି, ଶାଢ଼ୀ ପିନ୍ଧେଇ ଦିଅନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଯେତେବେଳେ ଆଳତି କରିଥାନ୍ତି, ସେତେବେଳେ ଯେତେବେଳେ ମଧ୍ୟ ଭୋଗ ନୈବେଦ୍ୟ ଲଗେଇଥାନ୍ତି, ସେତେବେଳେ ସେଇଠାରେ ରହି ମଧ୍ୟ ସେଇ ଗୁମୁଟ ମହାଲକ୍ଷ୍ମୀ।